2026. Welcome back to Subhashree Mohapatra YouTube channel. ଆଜିର ଏହି ପବିତ୍ର ଦିନ ପାଇଁ ମୁଁ ଆମର ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ନେଇ ଆସିଛି ଇଣ୍ଡିପେଣ୍ଡେନ୍ସ ଡେର ଏକ ସୁନ୍ଦର, ବହୁତ ଛୋଟ ଭାଷଣଟିଏ। ଷ୍ଟୁଡେଣ୍ଟ, ମୋର ଗୋଟିଏ କଥା ମନେ ଦେଇକି ଶୁଣନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଚାଲିଲା ବେଳେ ସ୍କ୍ରିନ୍ ଉପରେ ଯେଉଁ ଲେଖା ଦେଖାଯାଉଛି, ଆପଣ ତାକୁ ମନେ ମନେ ପଢ଼ିପାରିବେ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ କେଉଁ ଷ୍ଟାଇଲରେ ଏବଂ କେଉଁ ଅନ୍ଦାଜରେ କହୁଛି, ସେଇ କଥାକୁ ଆପଣ ଭଲ ଭାବରେ ଶୁଣନ୍ତୁ ଏବଂ ଲକ୍ଷ୍ୟ କରନ୍ତୁ, ଯେପରି ଆପଣ ବି ମୋ ଭଳି ସୁନ୍ଦର ଭାବରେ କହିପାରିବେ, ସ୍କୁଲରେ ଯାଇକି ଭାଷଣ ଦେଇପାରିବେ। ତେବେ ଆସନ୍ତୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। 80ତମ ସ୍ୱାଧୀନତା ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣ ସମସ୍ତଙ୍କୁ ମୋର ସପ୍ରେମ ପ୍ରଣାମ ଏବଂ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଅଗଷ୍ଟ 15 ତାରିଖ, 2026 ମସିହା। ଏହି ଦିନଟି ଆମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଗୌରବର ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। ଆମେ ଏହି ସ୍ୱାଧୀନତାର 79 ବର୍ଷ ପୂରଣ କରି 80ତମ ବର୍ଷରେ ପାଦ ଥାପିଛୁ। ଆମ ଆକାଶରେ ଉଡ଼ୁଥିବା ଏହି ତିରଙ୍ଗା ପତାକାର କେଶରୀ ରଙ୍ଗ ସାହସ, ଶ୍ୱେତ ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ଆମ ଦେଶର ସମୃଦ୍ଧିର ପ୍ରତୀକ ଅଟେ। ଆଜିଠାରୁ ବହୁ ବର୍ଷ ପୂର୍ବେ ନିଷ୍ଠୁର ବ୍ରିଟିଶମାନେ ବ୍ୟବସାୟ କରିବା ନାଁରେ ଆମ ଦେଶକୁ ଆସିଥିଲେ ଏବଂ ଆମକୁ ଗୋଲାମ ବନେଇ ଦେଇଥିଲେ। ଦୀର୍ଘ 200 ବର୍ଷ ଧରି ସେମାନେ ଆମ ଭାରତୀୟଙ୍କ ଉପରେ କଳ୍ପନାତୀତ ଅତ୍ୟାଚାର କରିଥିଲେ। କିନ୍ତୁ ଆମ ଭାରତୀୟଙ୍କ ରକ୍ତରେ ଗୋଲାମୀ ସହିବାର ଅଭ୍ୟାସ ନଥିଲା। ସ୍ୱାଧୀନତା ସଂଗ୍ରାମ କେବଳ ଗୋଟିଏ ଦିନ କି ଗୋଟିଏ ବର୍ଷର କଥା ନଥିଲା। ଏହା ଥିଲା ଲକ୍ଷ ଲକ୍ଷ ବୀରଙ୍କର ବଳିଦାନର ଏକ ମହାକାବ୍ୟ। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ମଙ୍ଗଳ ପାଣ୍ଡେ, ନାନା ସାହେବ, ତାନ୍ତିଆ ଟୋପେ ଏବଂ ନିଜ କୋଳରେ ପିଲାକୁ ବାନ୍ଧି ଘୋଡ଼ା ଚଢ଼ି ଇଂରେଜଙ୍କ ବିରୁଦ୍ଧରେ ଲଢ଼ିଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ବୀରତ୍ୱ ବ୍ରିଟିଶ ସାମ୍ରାଜ୍ୟକୁ ଥରାଇ ଦେଇଥିଲା। ଗରମ ଦଳର ବିପ୍ଳବୀ ନାୟକ ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯିଏ ଗର୍ଜନ କରି କହିଥିଲେ, "ସ୍ୱରାଜ୍ୟ ମୋର ଜନ୍ମ ସିଦ୍ଧ ଅଧିକାର, ଆଉ ମୁଁ ଏହାକୁ ହାସଲ କରିକି ହିଁ ରହିବି।" ଅହିଂସାର ଆଞ୍ଚଳିକ ଓ ଜାତୀୟ ନେତୃତ୍ୱ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ "ଡୁ ଅର୍ ଡାଏ" ନାରା ଦେଇଥିଲେ, ଅର୍ଥାତ୍ କର ବା ମର। ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ ଏବଂ ସରୋଜିନୀ ନାଇଡୁ। ବିପ୍ଳବର ନିଆଁ ଓ ଯୁବ ଶହୀଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଆଉ ସେ କହିଥିଲେ, "You give me blood, I will give you freedom", ଅର୍ଥାତ୍ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ ଏବଂ ଖୁଦିରାମ ବୋଷ, ଆମର ପବିତ୍ର ଓଡ଼ିଶା ମାଟିର ଅମର ଶହୀଦ। ତାପରେ ରହିଛନ୍ତି ଆମ ପବିତ୍ର ଓଡ଼ିଶା ମାଟିର ଅମର ଶହୀଦ, 1817ର ପାଇକ ବିଦ୍ରୋହରେ ମହାନାୟକ ବକ୍ସି ଜଗବନ୍ଧୁ, କ୍ରାନ୍ତିକାରୀ ବୀର ସୁରେନ୍ଦ୍ର ସାଏ, ପ୍ରଜାମଣ୍ଡଳ ଆନ୍ଦୋଳନରେ ଶହୀଦ ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗର୍ବ ମଧୁସୂଦନ ଦାସ, ରମାଦେବୀ, ମାଳତୀ ଚୌଧୁରୀ ଏବଂ ମାତ୍ର 12 ବର୍ଷର ନିଷ୍ପାପ ବାଳକ ଶହୀଦ ବାଜି ରାଉତ, ଯିଏ ଇଂରେଜଙ୍କ ଗୁଳି ସାମ୍ନାରେ ନିଜ ନିଷ୍ପାପ ଛାତି ଦେଖାଇ ଦେଇଥିଲା। ସେହି ସମସ୍ତ ବୀରମାନଙ୍କ ବଳିଦାନ, ତ୍ୟାଗ ଏବଂ ଭାରତୀୟଙ୍କ ବିପ୍ଳବର ନିଆଁ ଦେଖି ନିଷ୍ଠୁର ଇଂରେଜମାନେ ଭୟରେ ଥରି ଉଠିଲେ। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ ଭୟରେ ପ୍ରକମ୍ପିତ ହୋଇ 13 ନଈ ସାତ ଦରିଆ ଡେଇଁ ନିଜ ବ୍ରିଟେନ ଦେଶକୁ ପଳାଇବାକୁ ବାଧ୍ୟ ହୋଇଥିଲେ। ଆଉ 1947 ମସିହା ଅଗଷ୍ଟ 15 ତାରିଖ ସକାଳେ ଆମର ପବିତ୍ର ଭାରତ ମାତା ସ୍ୱାଧୀନତାର ନୂଆ ସୂର୍ଯ୍ୟ ଉଦୟ ଦେଖିଥିଲା। ସ୍ୱାଧୀନତାର ଠିକ୍ ଅର୍ଥ କେବଳ ପତାକା ଉତ୍ତୋଳନ କରିବାରେ ସୀମିତ ନୁହେଁ। ପ୍ରକୃତ ସ୍ୱାଧୀନତା ସେତେବେଳେ ସାର୍ଥକ ହେବ, ଯେତେବେଳେ ଆମେ ସମସ୍ତେ ଭଲ ମଣିଷଟିଏ ହେବା। ଆମେ ସବୁ ଛୋଟ ଛୋଟ ପିଲାମାନେ ହେଉଛୁ ଆଗାମୀ କାଲିର ଭାରତ ନିର୍ମାତା। ଜଣେ ଭଲ ନାଗରିକ ହେବା ପାଇଁ ଆମକୁ ମନ ଦେଇ ପାଠ ପଢ଼ିବାକୁ ହେବ, ନିଜ ଘର ଓ ସ୍କୁଲକୁ ସ୍ୱଚ୍ଛ ରଖିବାକୁ ପଡ଼ିବ, ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ହେବ। ଆସନ୍ତୁ, ଆଜିର ଏହି ପବିତ୍ର ଅବସରରେ ଆମେ ସମସ୍ତେ ମିଶି ଏକ ସଂକଳ୍ପ ନେବା। ଆମେ ସଚୋଟ ଭାବରେ କାମ କରିବା, ନିଜ ଦେଶକୁ ଭଲ ପାଇବା ଏବଂ ଆମ ଭାରତ ମାତାର ନାମକୁ ସାରା ବିଶ୍ୱରେ ଉଚ୍ଚରେ ରଖିବା। ଏତିକି କହି ମୁଁ ମୋର ଭାଷଣକୁ ବିରାମ ଦେବା ପୂର୍ବରୁ ଆସନ୍ତୁ ସମସ୍ତେ ମିଶି ଗୋଟିଏ ମନରେ କହିବା, ଉଡ଼ୁଥାଉ ଉଚି ଆମ ତିରଙ୍ଗା ପତାକା, ମନେ ରହୁ ସଦା ବୀର ସଂଗ୍ରାମୀଙ୍କ ଗାଥା। ଉଡ଼ୁଥାଉ ଉଚି ଆମ ତିରଙ୍ଗା ପତାକା, ମନେ ରହୁ ସଦା ବୀର ସଂଗ୍ରାମୀଙ୍କ କଥା। ଦେଶ ପାଇଁ କାମ କରିବା ଆମର ସଂକଳ୍ପ, ମହାନ ଭାରତ ନାହିଁ ତାର ବିକଳ୍ପ। ଦେଶ ପାଇଁ କାମ କରିବା ଆମର ସଂକଳ୍ପ, ମହାନ ଭାରତ ନାହିଁ ତାର ବିକଳ୍ପ। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଜୟ ହିନ୍ଦ! ଧନ୍ୟବାଦ।
ତେବେ ମୋର ପ୍ରିୟ ସାଙ୍ଗମାନେ, ଏଠାରେ ଆମର ଭାଷଣଟି ଶେଷ ହେଉଛି। ମୁଁ ଯେମିତି କହିଲି, ସେଇ ଅନ୍ଦାଜରେ ଭଲ ଭାବରେ ପ୍ରାକ୍ଟିସ୍ କରି ଆପଣମାନେ ଘୋଷିକି ଯଦି ଆପଣ ସ୍କୁଲରେ ଯାଇକି ପରଫର୍ମ କରିବେ, ତେବେ ଆପଣଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିବା ପୁରା ପକ୍କା। ଆଉ ହଁ, ଆପଣଙ୍କର ସମୟ ବଞ୍ଚାଇବା ପାଇଁ, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଲେଖିବି ପାରିବେ ନାହିଁ, ଖାତା ପେନ୍ରେ ଲେଖିବାକୁ ପଡ଼ିଥାଏ, ତ ଯଦି ଆପଣ ଲେଖିପାରିବେ ନାହିଁ, ତେବେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ହେଲ୍ପ କରୁଛି ଏଇଠି। ତ ଏଇ ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖିଲେ, ଲେଖା ଗୁଡ଼ିକ ମୁଁ ଯେଉଁ ଦେଖେଇଲି, ସେଇଟା ମୁଁ ଗୋଟିଏ ପିଡିଏଫ୍ରେ ରଖିଦେଇଛି। ସେଇ ପିଡିଏଫ୍ଟା ମୁଁ ଆପଣମାନଙ୍କୁ ଫ୍ରିରେ ଦେବାକୁ ଯାଉଛି। କେମିତି କ'ଣ ଆପଣମାନେ ଡାଉନଲୋଡ଼୍ କରିବେ, ମୁଁ ଏବେ ଆପଣମାନଙ୍କୁ କହୁଛି, ଭଲ ଭାବରେ ଶୁଣନ୍ତୁ। ସେ ପିଡିଏଫ୍ଟା ଆପଣ ନିଜ ଫୋନ୍ରେ ରଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଦୁଇଟି ଯାକ ଜାଗାରେ ସେଇ ପିଡିଏଫ୍ର ଲିଙ୍କଟା ପେଷ୍ଟ କରିଦେଇଛି। ଆପଣଙ୍କର ଇଚ୍ଛା, ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇପାରିବେ, ନଚେତ ଆପଣମାନେ କମେଣ୍ଟ ବକ୍ସକୁ ଯାଇପାରିବେ। ଦେଖିବେ, ସେଠାରେ ଗୋଟିଏ ବ୍ଲୁ କଲର୍ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ମୁଁ ସେଟା ବି ଲେଖି ବି ଦେଇଛି, ଡାଉନଲୋଡ଼ ପିଡିଏଫ୍ ବୋଲିକି ଲେଖା ଅଛି। ତ ସେଇ ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ପେଜ୍ ଦେଖାଯିବ। ସେଇଠି ଆପଣମାନଙ୍କ ସେ ଯେଉଁ ପିଡିଏଫ୍ଟା ଦେଖାଯିବ ଆଉ ଆପଣମାନେ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିଦେବେ। ସିମ୍ପଲି ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ସେ ପିଡିଏଫ୍ଟା ସେଭ୍ ହେଇକି ରହିଯିବ। ତ ଏଇଭଳି କିଛି ଆପଣମାନେ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆଲ୍ ପ୍ରେସ୍ କରିକି ରଖିବେ ଆଉ କମେଣ୍ଟ ବକ୍ସରେ ଗୋଟିଏ ସୁନ୍ଦର କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଭାରତ ମାତା କି ଜୟ।